ସଫଳତା ପାଇବାକୁ ହେଲେ ନିଜକୁ ନୁହେଁ, ପ୍ରଥମେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ। ଏକଥା କେତେ ଦୂର ଠିକ୍? ହଁ ଆଜ୍ଞା, ଏକଥା ମୁଁ କହୁନି। ସମଗ୍ର ଯୁବକ ଶକ୍ତିର ପ୍ରାଣ ଏବଂ ସନାତନ ହିନ୍ଦୁ ଧର୍ମର ରକ୍ଷକ ସ୍ୱାମୀ ବିବେକାନନ୍ଦଙ୍କର ଏହି ବାଣୀ ଯେ ସଫଳତା ପାଇବାକୁ ହେଲେ ନିଜକୁ ନୁହେଁ, ପ୍ରଥମେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ମୁଁ ଦୁଇଟି କାହାଣୀ ଆପଣମାନଙ୍କୁ ଶୁଣିବାକୁ ଯାଉଛି, ଯାହାଫଳରେ ଆପଣ ବୁଝିପାରିବେ ସ୍ୱାମୀଜୀ ଏହିପରି ଭାବରେ କାହିଁକି କହିଥିଲେ। ଆପଣ ଜାଣିଥିବେ, ଆମେରିକାର ଚିକାଗୋ ସହରରେ ବହୁତ ବଡ଼ ଧର୍ମ ସମ୍ମିଳନୀ ହୋଇଥିଲା, ଯେଉଁଥିରେ କି ସ୍ୱାମୀଜୀଙ୍କୁ ଯିବା ପାଇଁ ସେଠାରେ ସନ୍ଦେଶ ଥିଲା। ଯେତେବେଳେ ସ୍ୱାମୀଜୀ ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଚିକାଗୋ ବାହାରିଲେ, ସେତେବେଳେ ଜଗତଜନନୀ ମା ଶାରଦା ଦେବୀଙ୍କର ଆଶୀର୍ବାଦ ନେବା ପାଇଁ ଚାଲିଗଲେ। ମାଆଙ୍କୁ ପ୍ରଶ୍ନ କଲେ, ମା, ମୁଁ ଯେଉଁ କାର୍ଯ୍ୟ ପାଇଁ ବାହାରିଛି, ମୁଁ କ'ଣ ସେଥିରେ ସଫଳ ହୋଇପାରିବି? ଶାରଦା ଦେବୀ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ନରେନ୍ଦ୍ର, ଆପଣ ଜାଣିଥିବେ ସେ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେବା ପୂର୍ବରୁ ତାଙ୍କ ନାମ ନରେନ୍ଦ୍ର ଥିଲା। ମା ଶାରଦା ଦେବୀ କହିଲେ, ନରେନ୍ଦ୍ର, ମୋତେ ସେ ଛୁରୀଟି ଆଣିଦିଅ। ମାଆଙ୍କର ଆଦେଶ ପାଇ ନରେନ୍ଦ୍ର ଛୁରୀଟିକୁ ଆଣିବା ପାଇଁ ଗଲେ। ଛୁରୀଟିକୁ ଯେଉଁପଟେ ଧରିବା କଥା ସେହିଭଳି ଧରିଲେ ନାହିଁ, ଅର୍ଥାତ୍ ଯେଉଁପଟେ ଧରିବା ପାଇଁ ଆମର ପ୍ଲାଷ୍ଟିକ୍ କଭର୍ ଅଛି, ଛୁରୀଟି ସେହିପରି ଧରିଲେ ନାହିଁ, ତୀକ୍ଷ୍ଣ ଧାରୁଆ ଅସ୍ତ୍ର ପଟକୁ ଧରିଲେ। ଅର୍ଥାତ୍ ଆମର ବାମ ପଟକୁ ଯେଉଁ ଭାଗ ରହିଛି, ସ୍ୱାମୀ ବିବେକାନନ୍ଦ ସେହି ପଟକୁ ଧରିଲେ ଏବଂ ଯେଉଁପଟେ ପ୍ଲାଷ୍ଟିକ୍ କଭର୍ ସଦୃଶ ଅଛି, ସେଇ ପଟକୁ ମା ଶାରଦା ଦେବୀଙ୍କୁ ଧରାଇଦେଲେ। ମା ଖୁସି ହେଇଗଲେ, କହିଲେ, ନରେନ୍ଦ୍ର, ତୁମେ ଯାଅ, ତୁମର ସବୁ କାର୍ଯ୍ୟ ସଫଳ ହେବ। ସ୍ୱାମୀ ବିବେକାନନ୍ଦ ପଚାରିଲେ, ମା, ଆପଣ ତ ମୋର କୌଣସି ପରୀକ୍ଷା ନେଇନାହାନ୍ତି, ହେଲେ ଆପଣ ହଠାତ୍ ଏପରି କିଭଳି କହିଦେଲେ? ମା କହିଲେ, ଏଇ ଛୁରୀଟା ଆଣିବା ପରା ଥିଲା ତୁମର ପରୀକ୍ଷା। ମୁଁ ତୁମକୁ ଛୁରୀଟି ଆଣିବାକୁ କହିଲି। ତୁମେ ଯଦି ପ୍ରଥମେ ତୁମ କଥା ଚିନ୍ତା କରିଥାନ୍ତ, ତାହେଲେ ଛୁରୀର ପଛ ଭାଗ ତୁମେ ଧରିଥାନ୍ତ, ଛୁରୀଟିର ସାମ୍ନା ଭାଗଟିକୁ ମୋତେ ଧରିବା ପାଇଁ ଦେଇଥାନ୍ତ, ଯାହାଫଳରେ କି ମୋର ଆଘାତ ହେବାର ସମ୍ଭାବନା ବି ରହିଥିଲା। କିନ୍ତୁ ତୁମେ ସେପରି କଲ ନାହିଁ। ତୁମେ ଛୁରୀର ସାମ୍ନା ପଟ ଧରିଲ ଏବଂ ପଛ ଭାଗ ମୋତେ ଧରାଇଦେଲ, ଯାହାଫଳରେ ଯଦି ଆଘାତ ପାଇଥାନ୍ତ, ତା ପ୍ରଥମେ ତୁମେ ହିଁ ପାଇଥାନ୍ତ, କିନ୍ତୁ ମୋର କୌଣସି କ୍ଷତି ହେଇନଥାନ୍ତା। ସେଇ କଥା ଚିନ୍ତା କରି ତୁମେ ଛୁରୀର ପଛ ଭାଗଟି ମୋତେ ଧରାଇଦେଲ। ଠିକ୍ ସେହିପରି ତୁମେ ନିଜର କ୍ଷତି ଚାହୁଁଛ, କିନ୍ତୁ ସମଗ୍ର ଭାରତବର୍ଷର ଉନ୍ନତି ଚାହୁଁଛ। ତୁମର ଜୟ ନିଶ୍ଚିତ। ତୁମେ ନିର୍ଦ୍ୱନ୍ଦ୍ୱରେ ଆମେରିକାକୁ ଗମନ କର। ଏହା ଥିଲା ସ୍ୱାମୀଜୀଙ୍କର ଏକ ଛୋଟ ଘଟଣା। ଘଟଣାଟି ବହୁତ ଛୋଟ ହେଇପାରେ, କିନ୍ତୁ ଏହି ଘଟଣାରେ ଅନେକ ଶିକ୍ଷଣୀୟ ତଥ୍ୟ ଲୁଚି ରହିଛି। ଏହା ଥିଲା ତ ଭାରତରେ ଏକ ଶିକ୍ଷଣୀୟ ଘଟଣା, କିନ୍ତୁ ଆମେରିକାରେ ପହଞ୍ଚିବା ପରେ ଠିକ୍ ସେହିଭଳି ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା। ଆମେରିକାବାସୀ ଯେତେବେଳେ ସ୍ୱାମୀଜୀଙ୍କୁ ଦେଖିଲେ, ସ୍ୱାମୀଜୀଙ୍କୁ ସେମାନେ ହାଏ ହ୍ୟାଲୋ କହି ସ୍ୱାଗତ କଲେ। ସେତେବେଳେ ସ୍ୱାମୀଜୀ ସେମାନଙ୍କ ପ୍ରତିବଦଳରେ ହାତ ଯୋଡ଼ି ନମସ୍କାର ବୋଲି କହିଲେ। ତ ଆମେରିକାବାସୀମାନେ ଚିନ୍ତା କଲେ, ବୋଧହୁଏ ସ୍ୱାମୀଜୀଙ୍କୁ ଇଂଲିଶ ଆସୁନାହିଁ। ତେଣୁ ସେମାନଙ୍କ ମଧ୍ୟରୁ ଜଣେ କିଛି ଅଳ୍ପ ଅଳ୍ପ ହିନ୍ଦୀ ଜାଣିଥିଲେ। ସେ ତାଙ୍କୁ ପଚାରିଲେ, "ଆପ କୈସେ ହେଁ?" ସେଠି ସ୍ୱାମୀଜୀ ଉତ୍ତର ଦେଲେ, "I am fine." ସ୍ୱାମୀଜୀଙ୍କର ଏହି ଉତ୍ତରରେ ଆମେରିକାବାସୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ଆପଣଙ୍କୁ ଇଂଲିଶ ଆସୁଛି, ଅଥଚ ଯେତେବେଳେ ଆମେ ଇଂଲିଶରେ ପଚାରିଲୁ ଆପଣ ହିନ୍ଦୀରେ କହିଲେ, ଆମେ ହିନ୍ଦୀରେ ପଚାରିଲୁ ଆପଣ ଇଂଲିଶରେ କହିଲେ, ଏହାର କାରଣ କ'ଣ ହେଇପାରେ? ସ୍ୱାମୀଜୀ ତାଙ୍କୁ ଉତ୍ତର ଦେଲେ, ଯେତେବେଳେ ଆପଣ ଆପଣଙ୍କର ମାତୃଭାଷାକୁ ସମ୍ମାନ ଦେଉଥିଲେ, ସେତେବେଳେ ମୁଁ ମଧ୍ୟ ମୋର ମାତୃଭାଷାକୁ ସମ୍ମାନ ଦେଉଥିଲି। ଆପଣ ଇଂଲିଶରେ ମୋତେ ହ୍ୟାଲୋ ବୋଲି କହିଲେ, ମୁଁ ମଧ୍ୟ ହିନ୍ଦୀରେ ଆପଣଙ୍କୁ ନମସ୍କାର ବୋଲି ସ୍ୱାଗତ କଲି। ଆପଣ ଯେତେବେଳେ ଆପଣଙ୍କ ନିଜ ମାତୃଭାଷା ଛାଡ଼ି ମୋ ଭାଷାକୁ ଗୁରୁତ୍ୱ ଦେଲେ, ମୋ ଭାଷାର ସମ୍ମାନ ଦେଲେ, ମୁଁ ମଧ୍ୟ ଆପଣଙ୍କ ଭାଷାର ସମ୍ମାନ ଦେଲି। ଏହା ମଧ୍ୟ ଥିଲା ଏକ ଘଟଣା। ସ୍ୱାମୀଜୀ ନିର୍ଭୀକ ଭାବରେ ସମସ୍ତ ସମସ୍ୟାର ସମାଧାନ କରିଦେଇ ପାରୁଥିଲେ ଏବଂ ସେ ଦିନେ ସମଗ୍ର ବିଶ୍ୱରେ ନିଜର ଖ୍ୟାତି ମଧ୍ୟ ଅର୍ଜନ କରିପାରିଥିଲେ। ଧନ୍ୟବାଦ।